ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ନୂଆ ସରକାର ଗଢ଼ା ହେବା ପରେ ଓଡ଼ିଶାରେ ଆସିଛି ଏକ ବଡ଼ ଏବଂ ନୂଆ ଯୋଜନା। ଏହା ହେଉଛି ପୂର୍ବ ସରକାରଙ୍କର ସ୍କୁଟି ଯୋଜନାର ରୂପରେଖ ପରିବର୍ତ୍ତନ କରି ଆରମ୍ଭ କରାଯାଇଥିବା ଆମ ସୁବାହକ ଯୋଜନା। ଆଉ ଏହି ଯୋଜନାରେ ମହିଳାମାନଙ୍କୁ ମିଳିବ କାର୍। ତେବେ ଏହି ଯୋଜନା କ'ଣ? କାହିଁକି ସ୍କୁଟି ବଦଳରେ କାର୍ ଦେଉଛନ୍ତି ମୋହନ ସରକାର? କେଉଁ ମହିଳାମାନେ ଏହାର ଲାଭ ନେବେ? ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ଯୋଜନାର ଆର୍ଥିକ ସହାୟତା ଓ ଋଣର ନିୟମ କ'ଣ? ଏହାର ସମ୍ପୂର୍ଣ୍ଣ ହିସାବ ଆଜି ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରାଜ୍ୟର ମହିଳାମାନଙ୍କୁ ସଶକ୍ତ ଏବଂ ରୋଜଗାରକ୍ଷମ କରିବା ହେଉଛି ଆମ ସୁବାହକ ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ ମହିଳାମାନଙ୍କୁ ମୋବିଲିଟି ଏଣ୍ଟରପ୍ରେନିୟର ଭାବରେ ପ୍ରସ୍ତୁତ କରାଯିବ। ଆଗାମୀ 4 ବର୍ଷ ମଧ୍ୟରେ ରାଜ୍ୟର 1100 ଜଣ ମହିଳାଙ୍କୁ କାର୍ ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ 21 ବର୍ଷରୁ 40 ବର୍ଷ ବୟସର ମହିଳାମାନେ ସୁଯୋଗ ପାଇପାରିବେ ଏବଂ ଯେଉଁମାନେ OSRTC ଅର୍ଥାତ୍ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର କ୍ରୁ ଡ୍ରାଇଭର ଅଛନ୍ତି, ସେମାନଙ୍କୁ ପ୍ରାଥମିକତା ବା ଅଗ୍ରାଧିକାର ଦିଆଯିବ। ତେବେ ଚାଲନ୍ତୁ ଜାଣିନେବା ଆର୍ଥିକ ସହାୟତା ଏବଂ ଋଣର ସମ୍ପୂର୍ଣ୍ଣ ହିସାବ। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ସରକାର ଏଥିରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇବେ, କିନ୍ତୁ ଏହାର ହିସାବ କେମିତି ହେବ? ତେବେ ସରକାର 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବେ। ତେବେ ସେଥିମଧ୍ୟରୁ 1 ଲକ୍ଷ ଟଙ୍କାକୁ ମହିଳା ହିତାଧିକାରୀଙ୍କୁ ଦେବା ପାଇଁ ପଡ଼ିବ, ସେ ବି କାର୍ ନେଲାବେଳେ, ଏବଂ ବାକି 9 ଲକ୍ଷ ଟଙ୍କା ତାଙ୍କୁ ବ୍ୟାଙ୍କରୁ ଋଣ କରିବା ପାଇଁ ପଡ଼ିବ। ତେବେ ଏହି ଋଣର ସୁଧ ରାଜ୍ୟ ସରକାର ବହନ କରିବେ। ରାଜ୍ୟ ପରିବହନ ବିଭାଗ କେବଳ ସୁଧ ନୁହେଁ, ଗାଡ଼ି ଚାଳକଙ୍କର ବୀମା ବାବଦରେ ବାର୍ଷିକ 1000 ଟଙ୍କା ମଧ୍ୟ ଦେବେ। ଗାଡ଼ି କିଣିବାର 3 ମାସ ପରେ ଋଣ ପରିଶୋଧ ପ୍ରକ୍ରିୟା ଆରମ୍ଭ ହେବ। ଯଦି କେହି ମହିଳା ଇଲେକ୍ଟ୍ରିକ୍ ଗାଡ଼ି ଅର୍ଥାତ୍ EV କିଣନ୍ତି, ତେବେ ସେମାନଙ୍କୁ ଅତିରିକ୍ତ 2 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ। ଯୋଜନାର କାର୍ଯ୍ୟକାରିତା ଏବଂ ତାଲିମ ବ୍ୟବସ୍ଥା। ଏହି ଯୋଜନାଟି ପର୍ଯ୍ୟାୟକ୍ରମେ 4 ବର୍ଷରେ 1100 ମହିଳାଙ୍କୁ କାର୍ ଯୋଗାଇ ଦେବ। ଏହି ଗାଡ଼ିଗୁଡ଼ିକ ମହିଳାମାନେ ଟ୍ୟାକ୍ସି ଭାବରେ ବ୍ୟବହାର କରି ରୋଜଗାର କରିପାରିବେ। ତେବେ 4 ବର୍ଷର ଟାର୍ଗେଟ ହିସାବରେ ପ୍ରଥମ ବର୍ଷ 200 ମହିଳା ଏବଂ ଦ୍ୱିତୀୟ ବର୍ଷ 250 ଜଣ ମହିଳା, ତୃତୀୟ ବର୍ଷ 300 ଜଣ ମହିଳା ଏବଂ ଚତୁର୍ଥ ବର୍ଷ 350 ଜଣ ମହିଳାଙ୍କୁ କାର୍ ଦିଆଯିବ। ମହିଳାମାନଙ୍କୁ ଡ୍ରାଇଭିଂ ଶିକ୍ଷା ଦେବା ପାଇଁ ରାଜ୍ୟରେ ଚାରୋଟି ସରକାରୀ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଅଛି। ବର୍ତ୍ତମାନ ସୁଦ୍ଧା 626 ଜଣ ମହିଳା ଡ୍ରାଇଭିଂ ତାଲିମ ନେଇସାରିଛନ୍ତି। ତେବେ ବନ୍ଧୁଗଣ, ନବୀନ ସରକାରଙ୍କର ସ୍କୁଟି ଯୋଜନା ବଦଳରେ ବର୍ତ୍ତମାନ ମୋହନ ସରକାରଙ୍କର ଏହି ଆମ ସୁବାହକ ଯୋଜନା ନିଶ୍ଚିତ ଭାବରେ ରାଜ୍ୟର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିପାରିବ। ଏହି ଯୋଜନା ଉପରେ ଆପଣଙ୍କର ମତାମତ କ'ଣ, ତାହା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏହି ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହେଲେ ସର୍ବପ୍ରଥମେ ତା'ର ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।